କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ବୋଲି ଟିମ୍ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ମଧ୍ୟ ନିଜ ଆଡ଼ୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ପୀଡ଼ିତା। ଏବଂ ଅନ୍ୟପକ୍ଷରେ ଯେତେବେଳେ ଇନକ୍ୱାରି କଥା କୁହାଯାଉଛି, ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଜ ଆଡ଼ୁ ତନାଘନା ଆରମ୍ଭ କରିଦେଇଛି। ଗତକାଲି ଦୁଇ ଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି। ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଦେଇଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇସାରିଛନ୍ତି। 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଜଣାଯାଇଛି ବୋଲି ଏହି ଟିମ୍ ସୂଚନା ଦେଇଛନ୍ତି। ବର୍ତ୍ତମାନ ଟିମ୍ ଅଧିକ ତନାଘନା କରୁଛନ୍ତି ଏବଂ ସେହି କ୍ରମରେ କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ମାମଲା ରୁଜୁ କରିସାରିଛି, ନିଜ ଆଡ଼ୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିସାରିଛି। ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଗ୍ରାଉଣ୍ଡରେ ବି ତନାଘନା କରୁଛନ୍ତି। ସେମାନେ ଅନ୍ତର୍ଭୁକ୍ତ କରିଛନ୍ତି ଯିଏ ଅଧ୍ୟକ୍ଷ ରହିଛନ୍ତି, ପ୍ରିନ୍ସିପାଲ ଯିଏ ରହିଛନ୍ତି, ତାଙ୍କ ସହିତ ଆଇସିସି ଟିମ୍, ଯାହାକୁ କୁହାଯାଇଥିଲା କି ପୀଡ଼ିତା ବି ଅଭିଯୋଗ କରିଥିଲେ ପୂର୍ବରୁ, ସେ ଅବଗତ କରାଇଥିଲେ, ନିଜର ଅଭିଯୋଗ ସମ୍ପର୍କରେ ଅବଗତ କରିଥିଲେ ବୋଲି ଆଇସିସି କମିଟିକୁ ସେ ସୂଚନା ଦେଇଥିଲେ। ତ ବର୍ତ୍ତମାନ ସେ ଟିମ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ।